କରିଥିଲି, ତେଣୁ ମୁଁ ବଡ଼ ଭାଇ ହେବି। ତେଣୁ ସେଇ ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କଲେ, ଲକ୍ଷ୍ମଣ ବଡ଼ ଭାଇ ହେଇଥିଲେ ଏବଂ ଟାହିଆ ଦୃଶ୍ୟମାନ ହେଉଛି। ହଁ, ବର୍ତ୍ତମାନ ମୁଁ ନିବେଦନ କରୁଛି ଆମର ପ୍ରବକ୍ତା ନିର୍ମଳା ଫତେ ସିଂ ମହୋଦୟାଙ୍କୁ, ସେ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିରାକାରଂ ନିରାଧାରଂ ନୀଳାଦ୍ରିନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବାବତାର କାରଣಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଲୌକିକରେ ଲୌକିକ ସେ, ଅପରିବର୍ତ୍ତନରେ ପରିବର୍ତ୍ତନ ସେ, ମହାଜାଗତିକରେ ଜାଗତିକ ସେ, ସେ ସଚ୍ଚିତ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ, ପରମ ସତ୍ୟ, ପରମ ଭାଗବତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ, ଓଡ଼ିଆଙ୍କର ପ୍ରାଣ, ଓଡ଼ିଆଙ୍କର ମନର ପ୍ରଭୁ, ହୃଦୟର ଠାକୁର, ଆତ୍ମାର ବିନ୍ଦୁ, ଓଡ଼ିଶାର ରକ୍ଷାକର୍ତ୍ତା, ସେଇ ହିଁ ଯାହାର ବାହୁ ଛାୟା ତଳେ ସମଗ୍ର ଉତ୍କଳ ସୁରକ୍ଷିତ, ସେଇ ମହାପ୍ରଭୁଙ୍କର ଉତ୍କଳର ଶ୍ରୀକ୍ଷେତ୍ର ଭୂମିରେ ନୀଳାଚଳ ଧାମରେ ନୀଳମଣିଙ୍କର ଶ୍ରୀକ୍ଷେତ୍ରବାସୀଙ୍କର ଆଜି ଆରାଧ୍ୟ ଦେବତାଙ୍କର ଆବିର୍ଭାବ ଦିବସ, ଜନ୍ମ ଦିବସ ଏବଂ ସେଇ ମହାପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ଦିବସ। ସ୍ନାନ ଦିବସରେ, ସ୍ନାନ ଯାତ୍ରାରେ ଆଜି ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ଅଗଣିତ ଦର୍ଶକ ବୃନ୍ଦକୁ ଆମେ ସମସ୍ତେ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛୁ। ଦର୍ଶନ କରନ୍ତୁ ଏ ଦିବ୍ୟ ଲୀଳାକୁ, ଅନୁଭବ କରନ୍ତୁ ଏ ଦିବ୍ୟ ଲୀଳାକୁ, ଆସ୍ୱାଦନ କରନ୍ତୁ ଏ ଦିବ୍ୟ ଲୀଳାକୁ। ଇଏ ଲୀଳା ଲୀଳା ନୁହେଁ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ଜ୍ୟେଷ୍ଠ ଭାଇ, ବଡ଼ ଭାଇ, ବଡ଼ ବାଡ଼ର ଶାନ୍ତ, ଯିଏକି ବଳଭଦ୍ର ଭଗବାନ। ଆଜି ଯାହାର ଟାହିଆ ଆପଣମାନେ ଦେଖୁଛନ୍ତି, ସାତ ପାହାଚରେ ରାଘବ ଦାସ ମଠ ଦ୍ୱାରା ପ୍ରେରିତ ସୁନ୍ଦର ଟାହିଆ ସୋଲ, ଯିଏ କେତେ ଶୃଙ୍ଖଳାର ସହିତ, ଉପଚାର ସହିତ, ନିୟମର ସହିତ ଫୁଲ, ଜରି, ଜୁମ୍ବା, ଇଏ ସୁବାସିତ ଫୁଲମାନଙ୍କର ସମାରୋହରେ ମସ୍ତକକୁ ମଣ୍ଡନ କରି ଆଜି ମସ୍ତକର ଶୋଭାବର୍ଦ୍ଧନ କରି ସପ୍ତ ଫେଣୀ ସଦୃଶ ଯିଏ ଅନନ୍ତ ବାସୁଦେବ, ସେଇ ମହାପ୍ରଭୁ ବଳଦେବ ଆଜି ଆଗମନ କରୁଛନ୍ତି, ଯାହାର ଆଗମନର ବାର୍ତ୍ତା ଆପଣମାନେ ଏଇ ରୌଦ୍ର ତାପର ପରିତାପ ପାଇଁ ଆଜି ହଳଲଙ୍ଗଳ ଧାରଣ କରି ବର୍ଷାର ଆଗମନକୁ ଆମେ ସମସ୍ତେ ଅପେକ୍ଷା କରିଛେ। ଅମୀୟ ବାରିଧାରା ଆଜି ବର୍ଷିବେ, ଆଜି ରସ ବର୍ଷା ହେବ। ସେଇ ରସର ଏଇ ଧାରାକୁ ଆମେ ସମସ୍ତେ ଆସ୍ୱାଦନ କରିବା। ଏ ଜୟ ଜୟ ବଳଦେବ ଧବଳ ଶିରେ ସପ୍ତ ଫେଣୀ ସୋହେ ଛତ୍ର ଶୋଭାବନ, ଜୟ ତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟ ତୁ ଅନନ୍ତ ରୂପ ପ୍ରଭୁ ହଳଧର। ହେ ଅନନ୍ତ, ହେ ଶେଷନାଗ, ତ୍ରିପୁର ବିଜୟୀ ପ୍ରଭୁ ବଳଭଦ୍ର ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଯୋଦ୍ଧୃ ବେଶରେ ପାଟରଜୁର ଆକର୍ଷଣ ବିକର୍ଷଣରେ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ ଆଲଟ ଚାମର ସେବାରେ ଚନ୍ଦନ କର୍ପୂରର ବର୍ଷଣ ମଧ୍ୟରେ ମହାରୁଦ୍ର ମହାଶିବ ମହାମାତବ ଠାଣିରେ ବଡ଼ ଠାକୁର ବଳଭଦ୍ର ରୋହିଣୀ ସୁତ କାମପାଳ କାଦମ୍ବରୀ ପାନରତ ଆଜି ଟଳି ଟଳି ଝୁଲି ଝୁଲି ହଲି ହଲି ଆଜି ପ୍ରବେଶ କରୁଛନ୍ତି। ଆପଣ ସ୍ନାନ ମଣ୍ଡପରେ ଆଜି ସ୍ନାନବେଦୀ ଅପେକ୍ଷା କରିଛି। ଦିବ୍ୟ ସ୍ନାନ ଯାତ୍ରାର ମହାର୍ଘ୍ୟ ମୁହୂର୍ତ୍ତ ଆଜି ଚକା ଅପସର ଦେଖୁଛନ୍ତି, ଯେଉଁଠି ମୋର ପ୍ରଭୁ ବସିବେ ବୈଠିମାନ ସଜା ହେଇଛନ୍ତି। ସ୍ନାନବେଦୀରେ ଓଲଟ ପଦ୍ମମାନେ ରଙ୍ଗାୟିତ ହୋଇଛନ୍ତି, ସେମାନଙ୍କର ରଙ୍ଗ ଲାଲ ହଳଦିଆ ହେଇଛି ଏବଂ ଓଲଟ ଭାବରେ ଚାରି ଠାକୁରଙ୍କ ପାଇଁ।
ଭଗବାନ ବଳଭଦ୍ର ବଡ଼ବାଡ଼ର ଶାନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ, ଯାହାର ବାହୁ ଛାୟାରେ ସମସ୍ତେ ଆଜି ସୁରକ୍ଷିତ, କୋଟି କୈବଲ୍ୟନାଥ। ହେ ଅନନ୍ତ ଅନନ୍ତ ମହିମା ତୁମର, ତୁମେ ହିଁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ତୁମେ ଶିରପାଣି ହଳଧର, ତୁମେ ବଳରେ ଯେମିତି ସେମିତି ଭଦ୍ରରେ, ତେଣୁ ତୁମେ ବଳଭଦ୍ର। ତେଣୁ ଇଏ ଭଦ୍ରାମି ହେଉଛି, ଏ ବଳ ହେଉଛି, ବଳଟା ଯେମିତି ଭଦ୍ରତାର ପରିଣତ ହେଇଛି। ଆମର ଗୁଣ୍ଡାରାଜ ଚାଲୁଛି ଯେମିତି ସେମିତି ନୁହେଁ। ମୋ ବଡ଼ ବଡ଼ର ଶାନ୍ତ ଯିଏ ହେଉଛନ୍ତି ଅନନ୍ତ, ଯିଏ ହେଉଛନ୍ତି ଅବ୍ୟକ୍ତ, ଯିଏ ସଚିଦାନନ୍ଦ ବ୍ରହ୍ମ, ଆଜି ଘଣ୍ଟ ଘଣ୍ଟାର ନିନାଦରେ ଘଣ୍ଟୁଆ ସେବକମାନେ ତାଳେ ତାଳେ ଭକ୍ତମାନଙ୍କର ନିନାଦିତ ଧ୍ୱନିରେ ଆଜି ସମସ୍ତେ ବ୍ୟାକୁଳିତ ପ୍ରାଣରେ ଅପେକ୍ଷା କରିଛନ୍ତି ଏ ଦିବ୍ୟ ମୁହୂର୍ତ୍ତକୁ। ଆଜି ଦ୍ୱାଦଶ ଯାତ୍ରା ଭିତରେ ଶ୍ରେଷ୍ଠ ଯାତ୍ରା ସ୍ନାନ ଯାତ୍ରା। ସ୍ୱୟଂ ଭଗବାନ ଆଜି ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନବେଦୀରେ ବିରାଜମାନ କରିବେ। ଅପୂର୍ବ ଦୃଶ୍ୟ, ମନକୁ ହରଣ କରିବାର ଦୃଶ୍ୟ। ଇଏ ଯେଉଁ ଟାହିଆ ଚିତ୍ତ ହରକ ଦମ୍ଭ ବିନାଶକ, ଆଜି ଟାହିଆ ହଲୁଛି ଯେମିତି ଶିରେ ଶପଥ ଫଣି ମଣି ବିରାଜେ ସତେ ସପ୍ତ ଫେଣୀରେ ବିରାଜିତ ହେଉଛି। ଆଜି ସମସ୍ତେ ନିଜର ନୃତ୍ୟ ଭଙ୍ଗିକି ନାଟୁଆ ଠାକୁରଙ୍କ ସାମ୍ନାରେ ନୃତ୍ୟ କଳାରେ ପରିପୂର୍ଣ୍ଣ ଶ୍ରୀକ୍ଷେତ୍ର। କୌଣସି କ୍ଷେତ୍ରରେ ନାହିଁ, ଅପୂର୍ବ ସମନ୍ୱୟର କ୍ଷେତ୍ର ଶ୍ରୀକ୍ଷେତ୍ର। ଯେମିତି ଶ୍ରୀକ୍ଷେତ୍ରର ଭୂମି ଆଜି ପବିତ୍ର ହେଉଛି, ଆଜି ଶ୍ରୀକ୍ଷେତ୍ରର ମାଟି ମହକି ଯାଉଛି, ଅନନ୍ତ ବ୍ରହ୍ମାଣ୍ଡ ଆଜି ହିଲ୍ଲୋଳିତ ହେଉଛି, ଅନନ୍ତ ବ୍ରହ୍ମାଣ୍ଡ ଆଜି ପ୍ଲାବିତ ହେଉଛି। ଆଜି ଜନ୍ମ ଦିବସରେ ଆଜି ସମସ୍ତେ ଆନନ୍ଦିତ। ଭଟ୍ଟିମୁଣ୍ଡା ଗାଁରେ ରହନ୍ତି ପ୍ରଭୁଙ୍କର ଘଣ୍ଟୁଆ ସେବକ, ତାଳେ ତାଳେ କେମିତି 18 କାଠି ଝୁମ୍ପା ତାଳ, ଯେମିତି ଏକ ତାଳ ଆଳାପ ତାଳ, ଇଏ ତାଳର ନିନାଦରେ ଆଜି ଗୋଟି ପୁଅ ନାଟ୍ୟ, କିଏ କେମିତି ନାଟ୍ୟ, ନିଜର ସମର୍ପଣ ଦେବଦାସୀ ସଦୃଶ୍ୟ। ଆଜି ସମସ୍ତେ ନିଜର ଭାବକୁ ସମର୍ପିତ କରୁଛନ୍ତି। ମହାପ୍ରଭୁ ବଡ଼ ଠାକୁର ବଳିଆର ଭୁଜ, ଅନନ୍ତ ମହିମା ତୁମର। ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁମେ କାଦମ୍ବରୀ ପାନ କର। ହେ ପ୍ରଭୁ, ଡାହିଆ ହଲେ ଟାହିଆ ହଲେଇ ଟାହିଆର ଆକର୍ଷଣରେ ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରି ସମସ୍ତଙ୍କର ଦମ୍ଭକୁ ବିନାଶ କରି ବଡ଼ ଠାକୁର ଆଜି କେଡ଼େ ସୁନ୍ଦର ଭାବରେ ଆଗକୁ ଆଉଛନ୍ତି। ହେ ରୋହିଣୀ ସୁତ କାମପାଳ, ହେ ରେବତୀ ରମଣ କାମପାଳ, ତୁମେ ମତ୍ତ ଗଜ ଠାଣିରେ ଯେମିତି ଝୁଲନ୍ତା ହାତୀ ସଦୃଶ ଆଗକୁ ଆସୁଛନ୍ତି। ଦେଖନ୍ତୁ କି ଅପୂର୍ବ ଦୃଶ୍ୟ, କି ଭାବର ଭଗବାନଙ୍କ ପାଖରେ ନିଜର ଯେଉଁ ନୃତ୍ୟ କୌଶଳ ଦୁବ ତୃଣାଦପି ସୁନିଚିନ ତରୋରିବ ସହିଷ୍ଣୁନା। ଯେମିତି ଆମେ ତୃଣକୁ ଅତି ସୂକ୍ଷ୍ମ ଭାବୁଥିଲେ ମଧ୍ୟ, ଅତି ଛୋଟ ଭାବୁଥିଲେ ମଧ୍ୟ, ଆଜି ସିଏ ଭଗବାନଙ୍କର ଶିଖର ଦେଶରେ ଶୋଭା ପାଉଛନ୍ତି। ଏ ଦୁବ, ଏ ତୁଳସୀ, ଏ ପୁଷ୍ପ ସମସ୍ତେ ଆଜି ନିର୍ମାଲ୍ୟ ହୋଇଯାଇଛନ୍ତି, ସମସ୍ତେ ଆଜି ପ୍ରସାଦ ହୋଇଯାଇଛନ୍ତି, ମହାପ୍ରଭୁଙ୍କ ଦେହରେ ଲାଗି ଯାଇଛନ୍ତି। ଘଣ୍ଟ ବାଜୁଛି, ଘଣ୍ଟୁଆମାନଙ୍କର ଏଇ ଯେଉଁ ତାଳ ତାଳ ଘଣ୍ଟରେ ଏଇ ଯେଉଁ ନୃତ୍ୟ ଅଭିନୟ, ସମସ୍ତଙ୍କ ଦେହରେ ଥିବା ନିଜର କଳାକୁ ଭଗବାନଙ୍କ ପାଖରେ ସମର୍ପିତ କରୁଛନ୍ତି। ଇଏ ତ ଗୋଟିଏ ହେଉଛି ସେବ୍ୟ, ଆଉ ସମସ୍ତେ ସେବକ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାରେ ଆପଣମାନେ ଦର୍ଶନ କରୁଛନ୍ତି ଭଗବାନ ବଡ଼ ଠାକୁରଙ୍କର ଅପୂର୍ବ ଦୃଶ୍ୟ। ଟିକିଏ ରହିଗଲେ ଲୁଚି ଲୁଚିକି, କାରଣ ଯେତେବେଳେ ପ୍ରଭୁ ଆଜି ତ ସବୁ ନୀତି ଏଇଠି ସମାପନ ହେବ। ଖୋଲୁମ ଖୋଲା ଯେମିତି କହନ୍ତି, ମୋ ପ୍ରଭୁ ଖୋଲା ହେଇଯିବେ। ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେବ। ସମସ୍ତ ନୀତିକାନ୍ତି ଯାହା ଶ୍ରୀମନ୍ଦିରର ଗର୍ଭଗୃହରେ ହେଉଥିଲା, ତା ଆଜି ସ୍ନାନବେଦୀରେ ଆପଣମାନେ ସମସ୍ତେ ଦର୍ଶନ କରିବେ। ଦିହୁଡ଼ି ଜଳୁଛନ୍ତି। ଇଏ ଦିହୁଡ଼ି ହେଉଛନ୍ତି ଏକ ପରମ୍ପରା, ଯେଉଁ ଦିହୁଡ଼ି ପରମ୍ପରା ଆଗେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ରାତିରୁ ହେଉଥିଲା, ଏକ ଆଲୋକର ଆବଶ୍ୟକତା ରହିଥିଲା। ଏଠି ଦିହୁଡ଼ି ରହୁଛନ୍ତି, ଏଠି ପୂର୍ଣ୍ଣ କଳସ ଆଗରେ ଆଗରେ ଯାଉଛନ୍ତି, ଯିଏ ଶୁଭର ପ୍ରତୀକ। ପୂର୍ଣ୍ଣ କଳସ ସହିତ ଦିହୁଡ଼ି ଏବଂ ସୁନ୍ଦର ଭାବରେ ଘଣ୍ଟୁଆଙ୍କ ଘଣ୍ଟ ତାଳରେ ନିନାଦିତ ଢଙ୍ଗରେ ଆଜି ବଳଭଦ୍ର ଭଗବାନ ଆସୁଛନ୍ତି, ଯେମିତି ଭାବର ଗଙ୍ଗା ଲହଡ଼ି ଖେଳୁଛି।
ହେ ହଳି, ତୁମେ ମୁସଳି, ତୁମେ ରେବତୀ ରୁମଣ, ତୁମେ ଶିରପାଣି, ତୁମେ ହଳଧର, ତୁମ ଚରଣରେ କୋଟି ପ୍ରଣାମ ପ୍ରଭୁ। ତୁମେ ହିଁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ହେଉଛ ଜ୍ୟେଷ୍ଠ ଭ୍ରାତ। ଇଏ ମହାପ୍ରଭୁଙ୍କୁ ସମସ୍ତଙ୍କର ଡର। ଇଏ ହେଉଛନ୍ତି ଆଧାର ତତ୍ତ୍ୱ, ଇଏ ହେଉଛନ୍ତି ତ୍ରେତୟାର ଲକ୍ଷ୍ମଣ, ଇଏ ହେଉଛନ୍ତି ଦ୍ୱାପରର ବଳରାମ। ଇଏ ଭଗବାନ ବଳଭଦ୍ରଙ୍କ ବ୍ୟତିରେକ ଭଗବାନ ଜଗନ୍ନାଥଙ୍କର ଏ ତ ଚାରିତତ୍ତ୍ୱ ଏକ ଏକ ହୋମ ବହୁଶ୍ୟାମ ପ୍ରଜାଏ। ସେ ଏକରୁ ଅନେକ ହୋଇଛନ୍ତି, ଏକରୁ ଚାରି ହେଇଛନ୍ତି। ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି। ଆଜି ସେଇ ବ୍ରହ୍ମର ତତ୍ତ୍ୱ ରହସ୍ୟମୟ ପୁରୁଷ ଅଖଣ୍ଡ ସଚିଦାନନ୍ଦ ବ୍ରହ୍ମଙ୍କର ପରମ ପ୍ରିୟ ଆମର ବଳଭଦ୍ର ଭଗବାନ ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ସମସ୍ତଙ୍କ ଭିତରୁ ଆପଣ ଜାଣିଥିବେ, କହିବା ଆଗକୁ ବହୁତ ବହୁତ ସୁନ୍ଦର କଥା। ସିଏ ହଳ ଲଙ୍ଗଳ ଧାରଣ କରନ୍ତି। ଆଗରେ ତାଙ୍କର ଯେଉଁ ପହଣ୍ଡି ବିଜେ ହେଉଛି ସୁଦର୍ଶନ ମହାଭାବଙ୍କ ପରବର୍ତ୍ତୀ ସମୟରେ।